ଜୟ ଜଗନ୍ନାଥ। ମୁଁ ଅନିଶା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଖୁସି କୁଆଡ଼େ ଗଲା କେଜାଣି? ଖୁସି କେତେବେଳୁ ଆସିବ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିନି। ସେ ପାଣି ନେଇକି ଆସୁଛି। ଆଉ ଏବେ ଆମେ ଗୋଟେ ଜାଗାକୁ ଯାଉଛୁ, ଚାଲନ୍ତୁ ଏବେ ଯିବା। ଆଉ ଏଠି ତ ମକା ଗଛ ବହୁତ ବଡ଼ ବଡ଼ ବି ହେଇଗଲାଣି। ଏଠି ବି ମକା ଗଛ ବଡ଼ ହେଇଗଲାଣି, ସେ ସାଇଡ଼୍ ତଳେ ବି ମକା ଗଛ ଏମିତି ବଡ଼ ହେଇଗଲାଣି। ହେଲେ ଆଜି ଆମେ ଯାଉଛେ ଆଉ ଗୋଟେ ଗଛ ଦେଖିବା ପାଇଁ। ଆରେ, ଖୁସି ଆସିଗଲା। ଆଉ ଖୁସି ଆଣିନୁ? ନେଇକି ଆ, ନେଇକି ଆ। ଭୁଲି ଯାଇଛି ସିଏ। ସେ ଭୁଲି ଯାଇଥିଲା ଆଣିବା ପାଇଁ। ମୁଁ ତାକୁ କହିକି ଆସିଥିଲି କି ଗୋଟେ ନୋଟାରେ ପାଣି ନେଇକି ଆସିବୁ। ହେଇ, ଏଇଠି ବି ମକା ଗଛ ବଡ଼ ହେଇଗଲାଣି। ସିଏ ଆସୁ ଯିବା, ନହେଲେ ନାହିଁ ସେ ଡରିବ। ତାପରେ ଆମେ ଏଇପଟେ ବାରି ପଟେ ଗଲାବେଳକୁ ନା, ଏଇ ତଳ ଆଡ଼େ ତ ସେଇଆଡ଼େ ଅଧିକ ଏବେ ସାପ ବାହାରୁଛନ୍ତି। ଆଉ ଏବେ ତ ପବନ ଉଠେଇଛି ଏମିତି ଯେ ବିରକ୍ତି ଲାଗୁଛି। ବିରକ୍ତି ଲାଗୁଛି ମାନେ ଖାଲି ଚୁଟି ଗୁଡ଼ାକ ଆଗରେ ଉଡ଼ୁଛି, ସେଥିପାଇଁ ବିରକ୍ତି ଲାଗୁଛି। ନହେଲେ ନାହିଁ ପବନରେ ତ ବହୁତ ଭଲ ଲାଗୁଛି ଆଉ ବାରିଆଡ଼େ ବୁଲିବା ପାଇଁ। ଏଠି ଆମ୍ବ ଗଛରେ ଆମ୍ବ ଗୁଡ଼ା ଗେଡ଼ି ଗେଡ଼ି ହେଇଛି। 1, 2, 3, ନାଇଁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 18ଟା ହେଇଛି। ଘଡ଼ଘଡ଼ି ମାରୁଛି ଏତେ ଜୋରସେ, ପବନ ଉଠଉଛି, ସେଥିରେ ପୁଣି ଘଡ଼ଘଡ଼ି ମାରୁଛି। ଆଉ ଖୁସି ଆସିଗଲା। ବହୁତ ଜୋରସେ ପବନ ଉଠେଇଛି ହେଇ, ଆଉ ମେଘଟା ବି ଉଠେଇଛି ନା, ସେଥିପାଇଁ ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। ଏଇ ଖୁସି ଆସିଗଲା। I ନା, ଟେକିକି ଆଣିପାରୁନୁ? ଟେକିକି ଆଣିପାରୁଛୁ ତ? I ଖୁସି ତ ଏମିତି ଆସୁଛି। କାଲି ମୁଁ ଗୋଟେ ବାଲ୍ଟିରେ, କାଲି ମୋତେ ପୁଅ ସେଇ ଗଛଟା ଦେଖେଇଛି। ଆଉ ମୁଁ ଯେଉଁ ଗଛଟା ଦେଖିଛି ନା, ସେଇଟା ଦେଖିକି ବହୁତ ଖୁସି ହେଇଗଲି। ଆଉ ମାନେ ମୁଁ କାଲି ବି ସେ ବ୍ଲଗ୍ଟା ବନେଇଥିଲି, ହେଲେ ଏଡ଼ିଟିଂ କରିକି ଛାଡ଼ି ପାରିଲିନି, ତ ଏଇଟା ଆଉ ଥରେ ମୁଁ ବନେଇ ଦେଉଛି। କାଲି ମୋତେ ଖୁସି ଦେଖେଇଛି, ମାନେ ପୁଅ ଦେଖେଇଛି ସେ ଗଛଟା, ଜାଣିଛୁ ନା? ସେ ଗଛଟା ପୁଣି ଇଆଡ଼େ ଲାଗିଛି ବିଲରେ, ବାପା ଲଗେଇଛନ୍ତି।
କଣ ତରଭୁଜ ଗଛ?
ତୁ କେମିତି ଜାଣିଲୁ? ଜାଣିଥିଲୁ? ପୁଅ କହିଥିବ ତାକୁ, ପୁଅ ଯାଇନା ସବୁ ଖବର ଦେଇ ଦେଇଥିବ, ହଁ ନା?
ନା, ସତରେ ମୁଁ ଜାଣିନଥିଲି।
ଜାଣିବି ନଥିଲୁ?
ତରଭୁଜ ଗଛ ନା?
ମୁଁ ତରଭୁଜ, ହଁ, ତରଭୁଜ ଗଛ। ଆଉ ମୁଁ ସେ ଗଛ ଆଗରୁ ବି କେବେ ଦେଖିନି। ମୁଁ ତ ଆଗରୁ ଥିବ କିଏ ଦେଖିଥିବ, ହେଲେ ମୁଁ ଦେଖିନି। ଚୁଟି ଗୁଡ଼ା କାହିଁକି ଉଡ଼ୁଛୁ? ଚୁଟି ଗୁଡ଼ା ଉଡ଼ୁଛି। ଆଉ ତାପରେ ମୁଁ କାଟି ଦେଇଛି ବି ଚୁଟି। ଖୁସି, ମୁଁ ଚୁଟି କାଟି ଦେଇଛି, ଜଣା ପଡ଼ୁଛି ନା? ଚୁଟି କାଟି ଦେଇଛି ମୁଁ।
କାଇଁ, କୋଉଠି ବା?
ଏଇଠି ଅଛି। ଏବେ ଆମେ ତରଭୁଜ ଗଛ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ବି ଖଣ୍ଡିଆ ହେଇଯାଇଛି ତରଭୁଜଟା, ମାନେ ଗାଈ ତାକୁ ଖାଇ ଦେଇଛନ୍ତି, ଗାଈ ଖାଇଛନ୍ତି। ତାପରେ ଏଇଠି ଏଇ ଜନ୍ଦା ପଶିକି ଖାଇ ଦେଇଛନ୍ତି।
ଏଇଟା।
ହଁ, ସେଇପଟେ ବା ଦିଟା ଅଛି, ବଡ଼ ବଡ଼ ଦିଟା। ଆଉ ଏଇଟା ଗୋଟେ ଛୋଟିଆଟେ, ଏଇଟା ବି ଗୋଟେ ଛୋଟିଆଟେ, ଆଉ ଏଇଟା ଗୋଟେ ବଡ଼ଟେ। ହେଇ ଏଠି ବି ଗୋଟେ ବଡ଼ଟେ, ଆଉ ଏଇଠି ଗୋଟେ ଟୁଇଁଟେ, ହେଇ ଟୁଇଁଟେ। ଆଉ ଏମିତି ବି ବହୁତ ସାରା ଛୋଟିଆ ଛୋଟିଆ ହେଇଛି ଏଠି। ଆଉ ଆରେ, ମୋତେ କାଲି ପୁଅ ଡାକିଲା, ଅପା ଆସ, ମୁଁ ତମକୁ ସେଇଠି ଦେଖେଇଦେବି, ହେଲା। ମୁଁ ଭାବିଲି କ'ଣ ସେ କହୁଛି ତରଭୁଜ ଗଛ ଲଗେଇଛି। ମୁଁ ଭାବିଲି ସେ ମଞ୍ଜିଟେ ପକେଇଛି କି କ'ଣ ଡାକୁଛି, ହେଲା। ମୁଁ ବି ଜାଣିନି ଗଛ ଏତେ ଉଠିଛି ବୋଲି।
ପୁଅ ଦେଖିକି ଖୁସି ହେଇଗଲି ନା।
ଆଉ ମୁଁ କାଲି ଖୁସି ମାନେ ତୁ ତ ଏମିତି ଖୁସି ହଉଛୁ, ମୁଁ କାଲି ଆକୁ ଦେଖିନା ପୁରାପୁରି ଡେଇଁ ପଇଲି, ଏତେ ଖୁସି ହେଇଗଲି ଫାଷ୍ଟ ଥର ଦେଖିଲି ନା।
ଏଇଟା ଆହୁରି ବଡ଼ ହବ ନା?
ହଁ, ଇଏ ବଡ଼ ହେଇନି, ଇଏ ଛୋଟ ଛୋଟ ଅଛି, ଆହୁରି ବଡ଼ ହବ। ଆଉ କାଲି ମୁଁ ଗୋଟେ ବାଲ୍ଟିରେ ପାଣି ଆଣିଥିଲି, ମାନେ ପୁଅ ମୋତେ ଦେଖେଇଲା, ଅପା ଆସ ଦେଖିବ ତରଭୁଜ ଗଛ। ତ ମୁଁ ବାଲ୍ଟିରେ ପାଣି ନେଇକି ଆସିଥିଲି ପାଣି ଦେବା ପାଇଁ। ପୁଅ ମୋ କତିରୁ ଛଡ଼ଉଛି, ଅପା ଦିଅ ମୁଁ ନେଇଯାଉଛି। ଟେକି ପାରୁନି, ଏପଟେ ଛଡ଼େଇଛି, ଅପା ମୋତେ ଦିଅ ମୁଁ ନେଇଯାଉଛି। ଜାଣିଛୁ ନା ଖୁସି, କାଲି ବାଲ୍ଟିରେ ପାଣି ନେଇକି ଆସିଥିଲୁ ଦେବା ପାଇଁ। ଆଉ ମାନେ ଦେଖି ସାରିଲା ପରେ ଗଲି ଘରକୁ, ମୁଁ କହିଲି ପାଣି ଦିଆ ହେଉନଥିବ ନା ବିଲରେ, ସେଥିପାଇଁ କାଲି ନେଇକି ଆସିଲି, ଦେଲି। ଆଉ ଆଜି ତ ଯେମିତି ବର୍ଷା ପାଗ, ବର୍ଷା ଉଠେଇଛି, ତ ଖୁସିକି ମୁଁ କହିଲି ଗୋଟେ ଜଗ୍ରେ ନେଇଆ। ହେଇ ସେ ଜଗ୍ରେ ନେଇକି ଆସିଛି ପାଣି। ଏବେ ଜଗ୍ରେ ଆମେ ପାଣି ଦେବୁ ନା, କାରଣ ବର୍ଷାଟା ବି ଏମିତିରେ ହେବ ନ ହେବ ଠିକ୍ ନାହିଁ। ସେଥିପାଇଁ ଯଦି ହେଲା ତ ଭଲ କଥା, ଆଉ ଯଦି ନ ହେବ ମାନେ ସେଥିପାଇଁ ମୁଁ ଜଗ୍ରେ ଆମେ ନେଇ ଆସୁଛୁ ଅଳ୍ପ କିଛି ପାଣି ତାକୁ ଦେବା ପାଇଁ ନା। ଦେଇଦେବା ପାଣି ଦେବା। ଏବେ ଏଥିରେ ଟିକେ ପାଣି ପକେଇଦେବା। ତାର ଆକ୍ଚୁଆଲି ଚେରଟା ଏଇ ସାଇଡ଼୍ରେ ଅଛି, ମୁଁ କାଲି ଜାଣିଲି। ଆମ ପୁଅ ସବୁ ଜାଣିଛି। ମୁଁ ଭାବିଲି ଛୋଟିଆ ଗଛଟା ଉଠିବ, ହେଲେ ଦେଖିଲା ବେଳକୁ ବଡ଼ ଗଛଟା।
ଲତା ଭଳିଆ ମାଡ଼ି ଯାଇଛି ନା।
ଏଇଠି ଆଣୁ ଦେଖିବୁ, ଏଇଟା ତା ଚେର। ଯାହା ହଉଛୁ ତୁ। ହେଇ ଏଇଟା ଏଇଠି।
ଏଇଟା କିଏ ଆକ୍ଚୁଆଲି ଲଗେଇଥିଲା ଏଇ ଗଛଟା?
ଗଛଟା ଜେଜ ଲଗେଇଥିଲେ, ମାନେ ମୋ ବାପା ଲଗେଇଥିଲେ ଏଇ ଗଛଟା। ଏଇ ଗୋଟେ ହେଇଛି ତରଭୁଜ।
ଏଇଟା, ଏଇଟା।
ହୁଁ, ଆମର ଏତେ ଚାରିଟା ତରଭୁଜ ଅଛି। ଲାଡି ପଳେଇ ଆସିଛି ଆଉ ଲାଡି କହୁଛି ତମର ଏତେ କ'ଣ?
ତବଡ଼।
ହଁ, ତବଡ଼ ତବଡ଼ ଅଛି। ହଁ, ଆମର ଏତେ ତବଡ଼।
ତାପରେ କହୁଛି ତବୁଜ।
ତବୁଡ଼।
ନା, ତାପରେ କହୁଛି ତବୁଜ।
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 ଆମର ଏତେ ତବୁଜ ତବୁଜ ଅଛି। ଆସ ଯିବା, I ଯିବା। ଏବେ ଜଗ୍ ନେଇକିନା ଆମେ ଯାଉଛୁ ଘରକୁ। ଘରକୁ ନାହିଁ, ବାଇରେ ଏବେ ବସିବୁ। ଯେତେ ସୁନ୍ଦର ପବନ ଦଉଛି ହେଇ।
ମେଘ ଉଠି ଯାଇଛି।
ମେଘଟା ଉଠୁଛି। ମାନେ ବିଲରେ ଏତେ ଚରୁନାହାନ୍ତି ଗାଈ, ଗୋଟେ ଦିଟା ଗାଈ ଅଛନ୍ତି। ଯିବା ଘରକୁ, ଚାଲ ଘରକୁ ଯିବା, ଚାଲ ଚାଲ। ଏବେ ଆମେ ଘରକୁ ଯିବା। ଘରକୁ ଯିବା ନା ନାଇଁ, ଘରକୁ ଯିବା। ସେ କହିବା ନାଇଁ, ଚାଲ ଆମେ ଘରକୁ ଯିବା। ହଁ, ଘରକୁ ଯିବା, ଚାଲ।
ଘଡର ସାଡୁ।
ଧନୀ।
ଘଡୁକୁ।
ଚାଲ। ଏଇଠି ଆମକୁ ଏମିତି ଡେଇଁକି ଯିବାକୁ ପଡ଼ିବ। ହେଇ ଚାଲ। ଏଇଠି ଗୋଟେ ପଣସ ଗଛଟି ଅଛି, ଖୁସି ଦେଖିଥିଲୁ?
କୋଉଟା?
ହେଇ ଏଇଟା, ଏଇଟା ଗୋଟେ ପଣସ ଗଛଟେ। ହେଇ ଏଇଟା, ଏଇଟା। ଚାଲ ଯିବା ଘରକୁ। ଏଇ ଛଣ ଗଦାରେ ଖାସ କରି ମାନେ ସାପ ରହୁଛନ୍ତି, ସେଥିପାଇଁ ଡର ଲାଗୁଛି। ମୁଁ ସିଏ ଏଇଠି କହିବ, ମୁଁ କହୁନି ସାପ ନା, ସେ ଆଗୁଆ କହିଦେଉଛି ଗୋଖର। ଚାଲ ଯିବା। ହେଇ ଏଇଠି ଝୁଡ଼ଙ୍ଗ ଗଛ ବି ମାଡ଼ିଗଲାଣି। ଏଇଟା କି ଗଛ? ଏଇଟା କି ଗଛ?
କଖାରୁ।
ହେଇ ଏଇଟା।
କଖାରୁ।
ହଁ, କଖାରୁ, କଖାରୁ, କଖାରୁ ଗଛ। ଏଇଠି ଗୋଟେ ପୁଅ କି ଗଛଟେ ଲଗେଇଛି କେଜାଣି। ଏଇଠି କାଲି ମୋତେ ଦେଖାଉଥିଲା, ଏଇଠି କି ଗଛ ଗୋଟେ ଲଗେଇଛି ସିଏ। ଚାଲ ଯିବା। ଏଇଠି ଆମର ସବୁବେଳେ ଏମିତି ବାଡ଼ିରେ ଦା ରହେ, ମାନେ ଯେ ଏଇଠି ସବୁବେଳେ ଶାଗ କଟା ହୁଏ ନା, ସେଥିପାଇଁ ବାଡ଼ିରେ ଏଇଠି ଏମିତି ଦା ମରା ହେଇକି ରହିଥିବ ଏମିତି। ଏଠି ଗୋଟେ ଦା ଅଛି, ହେଇ ଏଠି ବି ଗୋଟେ ଦା ଅଛି। ଏଇଟା ଗୋଟେ ଦା, ଏଇଟା ଗୋଟେ ଦା। ଯେତେବେଳେ ଶାଗ କଟା ହବ, ଏଇଠୁ ସିଧା ଦାଟା ଉଠିବ ମାଟି ଉପରକୁ, ମାଟି ଉପରକୁ ଏକାଥରେ ଉଠିବ, ଉଠିକିନା କଟା ହବ। କୁଆଡ଼େ ଗଲୁ? ରହ। ଖୁସି ଯାଇକିନା ଏବେ ରିତୁକୁ ଡାକିକି ନେଇ ଆସିଛି କି ରିତୁଆ ଦେଖିବ ଆମର ତରଭୁଜ ଗଛ ହେଇଛି। ତରଭୁଜ ଗଛ ମୁଁ ବି ଦେଖିନଥିଲି, ଆଉ ସେମାନେ ଛୁଆ କ'ଣ ଦେଖିବେ? ତ ରିତୁକୁ ଏବେ ଧୌଡ଼ିକି ଆଉଛି। ତା ଧୌଡ଼ିବାଟା ଆମେ ଦେଖିବା, ସେ କେମିତି ଧୌଡ଼ିକି ଆସୁଛି। ପବନ ହେଉଛି, ବହୁତ ଜୋର ପବନ ହେଉଛି। ଏଇ ରିତୁ ଆସିଲା। ଶୀଘ୍ର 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 ଭାଗ, ପଳେଇବ ନହେଲେ। ନାଇଁ ନାଇଁ, ମିଛ ମିଛ ନୁହେଁ, ସତରେ ଯା। ଲାଡି ଆଇଲା। ଏ ଭଗବାନ, ସେ ଗୋଟେ ଛୁଆ ମାନୁନି କିଛି, ଧୌଡ଼ି ଚାଲିଛି।
ଏଇ ଝଡ଼ ପବନ ଦେଇ ସେଇଠି ଆନା।
ଧୂଳି ଉଡୁଛି। କଣ ହେଲା? ମିଛ କାଇଁ ଭାବୁଛୁ? ମିଛ ନୁହେଁ, ସତରେ। ଚାଲୁ ଚାଲେ, ସେଇଠି ଅଛି, ଯାଉନା ଦେଖିବ। ତୁ ଜାନି, ତୁ ଜାନି।
ଆସିପାରିବୁନି।
ତୁ ଯାଇପାରିବୁନି, ତୁ ଯାଇପାରିବୁନି, ହେଲା। ଆରେ ସତରେ ବିଶ୍ୱାସ ହଉନି। ତୁ ଯଦି ବିଶ୍ୱାସ କରିବୁନି ତ। ଏଇ ରିତୁ, କହ କେମିତି ଲାଗୁଛି? କେତେ ଖୁସି ଲାଗୁଛି? ଆଗରୁ କେବେ ଦେଖିଥିଲୁ ତରଭୁଜ ଗଛ? ମୁଁ ବି କେବେ ଦେଖିନଥିଲି।
ଆମର ଏଠି ଲଗେଇବୁ ଯାଉଛି।
ହଁ, ରିତୁ ଗଛ ଲଗେଇବାରେ କିନ୍ତୁ ଫାଷ୍ଟ ଅଛି ନା ଖୁସି? ହଁ, କିନ୍ତୁ ଏଇଟା ସତ କଥା, ମାନେ ରିତୁ ଗଛ ଲଗେଇବାରେ ବହୁତ ଫାଷ୍ଟ ଅଛି। ଆଉ ସେ ଗୋଟେ ଗଛ ଲଗେଇବାରେ ମାନେ ତାକୁ ଅଲଗା ପ୍ରକାର ଖୁସି। ଆଉ ସିଏ ଯେଉଁ ଗଛଟା ଲଗେଇବ, ସେ ଗଛଟା ବଞ୍ଚିବ ହିଁ ବଞ୍ଚିବ। ଚାଲ ଯିବା। ଏତେ ଜୋରେ ପବନ ହେଉଛି, ଦେହ କ'ଣ ହେଇଯାଉଛି, ମାନେ ଯେଉଁ ଧୂଳି ଉଡ଼ୁଛି ସେ ଧୂଳିରେ। ଚାଲ। ଆରେ ର, ଛାଡ଼ି ଦେଇକିନା ଖାଲି ପଳଉଛୁ କ'ଣ? ଚଲ, ନହେଲେ ନାହିଁ ଗାଈ ପଶିଯିବେ ନା। ଏମିତି ଦିଆହବ। ହେଇ ଦିଆହେଲା, ଏବେ ଚାଲ ଯିବା। ଏତେ ଜୋର କ'ଣ ପାଇଁ ତୁ ଦୌଡ଼ିକି ଆସିଲୁ? ମୁଁ ମାନେ ଏଇଠି ବସିଛି, ଆଦି ଏତେ ଜୋର ଦୌଡ଼ିକି ଆସିଲା। କ'ଣ ପାଇଁ ଦୌଡ଼ିକି ଆସିଲୁ ଧନ?
ମୁଁ ଆଇଥିଲି ଯୋଉ ତରଭୁଜ ଗଛ ଦେଖିବାକୁ।
ନାଇଁ, ତରଭୁଜ ଗଛ କତିରେ ମୁଁ ପାଣି ଦେଇ ଦେଇକି ଆସିଛି। ଆଉ ଯାନା, ଆଉ ଯାନା।
ମୁଁ ଦେଖିନି ତରଭୁଜ ଆଉ କେତେ କେତେ ହେଲାଣି।
କି କ'ଣ, କାଲି ତ ଯାହା ଦେଖିଥିଲୁ, ଆଜି ତ ସେଇଆ କ'ଣ?
ଯାନି ରେ। ଓ ଚାଲେ, ପବନ ହଉଛି ବୋଲି ମତେ ଡର ଲାଗୁଛି। ଯୋଉ ମାନେ କେତେ ଧୂଳି ଉଡୁଛି, ହେଲେ ସେ ଛୁଆ ଶୁଣୁନି। ରହ, ମୁଁ ଯାଉଛି। ଶୀଘ୍ର ଚାଲ ଆସିବୁ, ନହେଲେ ମାମା ଦେଖିଲେ ବାଡ଼େଇବ ତତେ, ପାଟି କରିବ ଯେତେବେଳେ, ସେତେବେଳେ ତୁ ସାଇଜ ହେଇଯିବୁ। ଶୀଘ୍ର ଚାଲେ, ଶୀଘ୍ର ଦେଖିକି ଶୀଘ୍ର ଆସିବୁ, ହେଲା? ମୁଁ ଏପଟେ ଠିଆ ହେଇଛି, ହେଲା? ଏଇଠି ତୁ ଦେଖିଦେ, ଏଇଠି ଦେଖିଦେ। ହଁ, ଦେଖାଯିବ ହେଇବା। ହଉ ଯା। ଆଉ ମୁଁ ସାଙ୍ଗେ ଯିବି, ଯାଉନୁ ଯା, ଯାଉନୁ ଯା। ସେଇଟା ଡେଇଁକିନା ଯିବ ନା, ଚାଲ। ସେ ପଥର ଉପରେ ଗୋଡ଼ ରଖ। ହଁ, ଏପଟୁ ଆଦି ଯାଉଛି ଆଉ ସେପଟୁ ଆସିଛି ଖୁସି। ଖୁସି ପୁଣି ଥରେ ରାଧିକି ନେଇକି ପଳେଇ ଆଇଛି ଦେଖିବା ପାଇଁ, ଦେଖିବା ପାଇଁ ନା। ଆଉ ଏମିତିରେ ବି ଏମାନଙ୍କର ବିଶ୍ୱାସ କରିବା ନ କରିବାଟା ବି ମାନେ ସ୍ୱାଭାବିକ, କାରଣ ଏଠି ଆମର କେହି ତରଭୁଜ ଗଛ ଲଗାନ୍ତିନି କି ଏଠି କେବେ ମୁଁ ବି ଦେଖିନି ଆଗରୁ କେବେ ଏମିତି ତରଭୁଜ ଗଛ। ଏଇଟା ମୁଁ ଫାଷ୍ଟ ଥର ପାଇଁ ଦେଖିଲି ଆଉ ମୁଁ ତ ବହୁତ ଖୁସି। ମାନେ ମୁଁ ବି ଭାବିଲି ଏଡ଼ିକିଟା ଛୋଟିଆଟେ ହେଇଛି। ମୋତେ ପୁଅ ଯେତେବେଳେ କାଲି ଡାକିକି ଆଣିଲା, ଦେଖିଲା ବେଳକୁ ମାନେ ବଡ଼ ଲତା ପରିକା ମାଡ଼ି ଯାଇଛି। ଆଉ ମୁଁ ତ ବହୁତ ଖୁସି। ମାନେ ମୁଁ ସବୁବେଳେ ବାପାଙ୍କୁ କହେ, ବାପା, ଆମର ଗୋଟେ ତରଭୁଜ ଗଛ ଲଗେଇବା, ତରଭୁଜ ଗଛ ଲଗେଇବା। ହେଲେ ବାପା କହନ୍ତି କି ସେଇଟା ପାଣି ଅଧିକ ଦରକାର କି ହବନି, ଫସଲ ହେଉଛି ନା ବାରିରେ, ତ ଆକୁ ଫସଲ କରିବା ପାଇଁ ପଡ଼ିବ ଭଲସେ, ସେଥିପାଇଁ। ତ ହଠାତ୍ ନା ମୁଁ କାଲି ଏଇଟା ଦେଖିଲି, ଖୁସି, ବହୁତ ଖୁସି।
ମୁଁ ବି ଖୁସି।
ସେଟା ଗାଈ ଖାଇ ଦେଇଛି, ଏଇଟା ଖଣ୍ଡିଆ ହେଇଯାଇଛି, ଗାଈ ଖାଇ ଦେଇଛି ଏଇଟା। ଗାଈ ମାନେ ଚରୁଛନ୍ତି ନା, ଏଇଟା ଗାଈ ଖାଇ ଦେଇଛି, ତା ସାଙ୍ଗରେ ପିମ୍ପୁଡ଼ି।
ଗାଈ ଖାଇ ଗାଈ ମାନେ ଚରୁଛନ୍ତି, ଚଢି ଯାଇଛି ବୋଲି।
ଛୋଟିଆ ଛୋଟିଆ ବା। ନା, ବେଶୀ ବଡ଼ ହବନି ଟିକେ, କିନ୍ତୁ ଆଉ ଟିକେ ବଡ଼ ହବ ବା, ପାଚିନି। ଆ ପୁଅ, ମାଟି କେତେ ଜୋର ଉଡୁଛି, ଧୂଳି। ଆସ ଯିବା ଘରକୁ। ଆ ପୁଅ, ଯିବା, I ଆ। ପକେଟରେ ଦେଖିକି, ଧୀରେ ଧୀରେ ଧୀରେ। ମୁଁ ଦେଇଦଉଛି, ମୁଁ ଦେଇଦଉଛି। ବାଲି ବହୁତ ଜୋର ଉଡୁଛି ନା, ଆଖି କଣ ହେଇଗଲାଣି ଆଖି ଭିତରେ। ଆଉ ମଝିରେ ତ ମୋର ଆଖି ପୁରାପୁରି ଖରାପ ହେଇଯାଇଥିଲା। ମୁଁ ଭାବିଲି ମୋତେ ଆଉ ଦୁଶିବନି। ତ ମେଡ଼ିକାଲ ଯାଇକିନା ସେମିତି ମେଡ଼ିସିନ ଫେଡ଼ିସିନ ଖାଇକି ଟିକେ କମିଗଲା। ତ ଏବେ ଧୂଳି ଫୁଳି ପଡ଼ିଲେ ପୁଣି ଥରେ ସେମିତି ଦେଖାହେବ। ଠିକ୍ରେ ଦେଖାହେଲାନି, ମାନେ ପୁରା ଝାପ୍ସା ଝାପ୍ସା ଦେଖାହେଲା। ତ ଆସ, ଘରକୁ ଯିବା। ଆସ ଆସ। କ'ଣ ହେଲା? ହଉ ଆସେ ପୁଅ, ତୁ I. ସେମାନେ ଆସିବେ ପଛରେ, ସେମାନେ ଆସିବେ ଦିଦିକା, ତୁ ଆ। ତ ଭିଡ଼ିଓଟିକୁ ଆମେ ଏଇଠି ସାରିବା, ଧୂଳି ବହୁତ ଜୋରେ ଉଡ଼ୁଛି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ ହଁ, ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି।
ବି କରିବେ।
କୁଆଡ଼େ ଗଲୁ?
ଆଉ କମେଣ୍ଟ ବି କରିବେ।
ହଁ, ସବୁ କରିଦେବେ।
କମେଣ୍ଟରେ ଆପଣଙ୍କ ନାଁ ବି ଲେଖିଦେବେ।
ତ ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.
Good bye.
ଚାଲ।